ଆଜିର ଭିଡ଼ିଓରେ ପୁରା ନୂଆ ପ୍ରକାର ଅଣ୍ଡା ଚପ୍ ଦେଖିବା। ବାହାରୁ କ୍ରିସ୍ପି ରହିବ, ବନେଇବା ପୁରା ସହଜ। ଚାଲନ୍ତୁ ଦେଖିନେବା। ଗୋଟିଏ ପାତ୍ର ନେଇଯିବେ ଆଉ ସେଇଥିରେ ଦୁଇଟି ସିଝା ଅଣ୍ଡା ନେବା। ଦୁଇଟି ସିଝା ଅଣ୍ଡାରେ ଆପଣ ମିନିମମ୍ 5 ଜଣଙ୍କ ପାଇଁ ବନେଇ ପାରିବେ। ଅଣ୍ଡାକୁ ଏମିତି ଚକଟି ନେବେ, ଆପଣ ଚାମଚ ସାହାଯ୍ୟରେ କରନ୍ତୁ କିମ୍ବା ଏମିତି ମ୍ୟାସର ବ୍ୟବହାର କରନ୍ତୁ। ଅଣ୍ଡାକୁ ଏମିତି ପୁରା ଗୁଣ୍ଡ ଗୁଣ୍ଡ କରିନେବା। ଅଣ୍ଡା ଏମିତି ପୁରା ଗୁଣ୍ଡ ହେଇସାରିଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ କରିକି କାଟିକି ପକାଇ ନେବେ। ତାପରେ ଗୋଟେ ସିମଲା ମିର୍ଚ ବା କ୍ୟାପ୍ସିକମ୍କୁ ସେମିତି ଛୋଟ ଛୋଟ କରିକି ହିଁ କାଟିକି ପକାଇ ନେବା। ପାଉ ଚାମଚ ଲଙ୍କା ଗୁଣ୍ଡ, ପାଉ ଚାମଚ ଲୁଣ କିମ୍ବା ସ୍ୱାଦ ଅନୁଯାୟୀ ଲୁଣ ଦେବେ, ଆଉ ପାଉ ଚାମଚ ଘରେ ଥିବା ଗରମ ମସଲା ଗୁଣ୍ଡ କିମ୍ବା ଚିକେନ୍ ମସଲା ପାଉଡ଼ର ଦେଇନେବେ। ତାପରେ ସେଥିରେ ଗୋଟେ ବଡ଼ ଚାମଚ କିମ୍ବା ଆପଣ 2 ଚାମଚ ବି ନେଇପାରିବେ ଟମାଟୋ କେଚପ୍ ଦେଇନେବା। ସ୍ୟାଣ୍ଡୱିଚରେ ଯେଉଁ ମାୟୋ ବ୍ୟବହାର କରନ୍ତି, ସେଇ ମାୟୋନାଇଜ୍ରୁ ଗୋଟେ ବଡ଼ ଚାମଚ ନେଇଯିବା। ଆପଣ ଧଳା ମାୟୋ ବି ନେଇପାରିବେ କିମ୍ବା ଆପଣ ମାୟୋନାଇଜ୍ ପସନ୍ଦ ନ କରୁଥିଲେ ମାୟୋନାଇଜ୍କୁ ଛାଡ଼ି ନେଇପାରିବେ, କିମ୍ବା ଆପଣ ଚାହିଁଲେ ସେଥିରେ ଚିଜ୍ ବି ଦେଇପାରିବେ। ତ ଏଠି ଅଣ୍ଡା ଆଉ ଟମାଟୋ କେଚପ୍ ଆଉ ପିଆଜ, କ୍ୟାପ୍ସିକମ୍ ସବୁଗୁଡ଼ା ପୁରା ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଗୋଟେ ମସଲା ରେଡ଼ି ହେଇଗଲା। ଏଠି ଆପଣ ଚାହିଁଲେ ଗାଜର ବି ମିଶାଇ ପାରିବେ। ଏଇ ଅଣ୍ଡାର ମସଲାକୁ ପାଖରେ ରଖିବା। ଆଉ ଗୋଟେ ପାତ୍ର ନେଇଯିବା ଆଉ ସେଥିରେ ଦୁଇଟି କିମ୍ବା ତିନୋଟି ଅଣ୍ଡା ଆପଣ ନେଇପାରିବେ। ଦୁଇଟି ଅଣ୍ଡା ମୁଁ ଏଠି ନେଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା ଆଉ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ ଗ୍ରାଇଣ୍ଡ କରି ନେବେ, ତାକୁ ପକାଇ ନେବେ। ଏସବୁ ଭଲ ଭାବରେ ମିଶାଇ ନେବା, ଆଉ କିଛି ବି ପକାଇବା ଦରକାର ନାହିଁ। ଏଇ ଅଣ୍ଡାକୁ ବି ଆମେ ପାଖରେ ରଖିବା। ତାପରେ ଆମକୁ ଦରକାର ବ୍ରେଡ଼୍। ଜଣଙ୍କ ପାଇଁ ଅଣ୍ଡା ଚପ୍ କିମ୍ବା ଅଣ୍ଡା ବ୍ରେଡ଼୍ର ଏଇ ଚପ୍ ବନେଇବା ପାଇଁ ଦୁଇଟି ବ୍ରେଡ଼୍ ଆମକୁ ଦରକାର। ଆପଣ ଯେତେ ଜଣଙ୍କ ପାଇଁ ବନେଇବେ ସେତେଟା ବ୍ରେଡ଼୍ ନେଇଯିବେ। ତ ଏମିତି ଗୋଟେ ବ୍ରେଡ଼୍ ନେଇଯିବା, ଆଉ କିଛି ବି ଲଗାଇବା ଦରକାର ନାହିଁ। ଆମେ ସବୁଗୁଡ଼ା ମସଲା ଦେଇ ନେଇଛନ୍ତି। ପୁରା ଗୋଟେ ବଡ଼ ଚାମଚ ମସଲା ଆପଣ ଏମିତି ବ୍ରେଡ଼୍ରେ ରଖିନେବେ। ତ ଯଦି ଆପଣ ରାଉଣ୍ଡ ସେପ୍ ବନେଇବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ, ତ ଏଠି ଦେଖନ୍ତୁ, ଗୋଟେ ବ୍ରେଡ଼୍ ତା ଉପରେ ରଖିନେବା ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ଛୋଟ ଗିନା ନେଇଯିବେ କିମ୍ବା ଆପଣ କୌଣସି ଡବାର ଯେଉଁ କ୍ୟାପ୍ ଥାଏ ତାକୁ ବି ନେଇପାରିବେ। ଯେମିତି ବ୍ରେଡ଼୍ ଭିତରେ ଆସିବ ଆଉ ବ୍ରେଡ଼୍ ଉପରେ ଏମିତି ରଖିକି ତାକୁ ପୁରା ଭଲ ଭାବରେ ଚାପି ନେବେ। ଦେଖନ୍ତୁ, ଯାହାଦ୍ୱାରା କ'ଣ ହେବ, ଏଇ ସାଇଡ଼୍ର ଥିବା ଯେଉଁ ବ୍ରେଡ଼୍ ଅଛି ସେଗୁଡ଼ା ବାହାରିଯିବ ଆଉ ଗୋଟେ ପୁରା ରାଉଣ୍ଡ ସେପ୍ ବନିକି ରେଡ଼ି ହେଇଯିବ। ତ ଏମିତି ଚାପି ନେଲା ପରେ ଆପଣ ଏକ୍ସଟ୍ରା ଯେଉଁ ବ୍ରେଡ଼୍ ଅଛି ଏସବୁକୁ ବାହାର କରିନେବେ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ପୁରା ରାଉଣ୍ଡ ସେପ୍ ହେଇକି ଆସିଗଲା। ଯଦି ଆପଣ ରାଉଣ୍ଡ କରିକି ବନେଇବାକୁ ଚାହୁଁଥିବେ ଏଇଭଳି ବନାନ୍ତୁ, କିମ୍ବା ଆପଣ ଚାହିଁଲେ ଯେମିତି ଆମେ ସାଧା ସ୍ୟାଣ୍ଡୱିଚ୍ ବନାନ୍ତି ସେଇଭଳି ବି ବନେଇ ନେଇପାରିବେ। ଏମିତି ଚାରିକୋଣିଆ ବ୍ରେଡ଼୍ ନେଇକି ସେଇଥିରେ ଯେତିକି ଦରକାର ସେତେ ଅଣ୍ଡାର ଏଇ ଷ୍ଟଫିଂ ରଖିନେବା। ତାପରେ ଆଉ ଗୋଟେ ବ୍ରେଡ଼୍ ଏମିତି ଦେଇକି ତାକୁ ଆପଣ ସ୍ୟାଣ୍ଡୱିଚ୍ ଭଳି ବି ବନେଇ ନେଇପାରିବେ। ତାପରେ କ'ଣ କରିବା, ଆମେ ଯେଉଁ ଅଣ୍ଡା ଫେଣ୍ଟିକି ରଖିଥିଲେ ସେଇ ଅଣ୍ଡା ଭିତରେ ଏଇ ଯେଉଁ ରାଉଣ୍ଡ କରିକି କାଟିକି ରଖିଥିବା ବ୍ରେଡ଼୍କୁ ଏମିତି ବୁଡ଼େଇ ନେବା ଆଉ ସାଇଡ଼୍ ଗୁଡ଼ା ବି ଆପଣ ଏମିତି ବୁଡ଼େଇ ନେବେ, ଯାହାଦ୍ୱାରା କ'ଣ ହେବ, ପୁରା ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏମିତି ପୁରା ଭଲ ଭାବରେ ଅଣ୍ଡା ଚାରିପଟେ ଏମିତି ବୁଡ଼େଇ ନେଲା ପରେ ଅନ୍ୟପଟେ ଗୋଟେ ପ୍ୟାନ୍ ନେଇଯିବେ ଆଉ ସେଥିରେ ଏମିତି ଅଳ୍ପ ତେଲ ଦେଇନେବେ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିବେ ଆଉ କରିକି ଅଣ୍ଡାରେ ଏମିତି ବୁଡ଼େଇକି ବ୍ରେଡ଼୍କୁ ଆମେ ତେଲରେ ପକାଇ ନେବା ଆଉ ଏମିତି ହାଲକା ଭାବେ ଟିକେ ସାଇଡ଼୍ ଗୁଡ଼ା ଚାପି ନେବେ। ତ ମୁଁ ଏଇଠି ଗୋଟେ ଛୋଟ ଗିନାରେ କଟ୍ କରିଛି, ସେଇଥିପାଇଁ ଗୋଟେ ଛୋଟ ସାଇଜ୍ ଆସିଛି। ଆଉ ଗୋଟେ ଯେଉଁ ବ୍ରେଡ଼୍ ଅଛି ତାକୁ ମୁଁ କ୍ୟାପ୍ରେ କଟ୍ କରିଛି, ସେ ଟିକେ ବଡ଼ ସାଇଜ୍ ଆସିଛି। ତାପରେ ବହୁତ ହି ଯତ୍ନର ସହିତ ଆପଣ ଦୁଇଟି ଏମିତି ଚାମଚ ଧରିକି ଓଲଟେଇ ନେବେ ଆଉ ସାଇଡ଼୍ରେ ଏମିତି ଟିକେ ତେଲ ଦେଇନେବେ। ଦେଖନ୍ତୁ ଯେମିତି କରୁଛି, ଯାହାଦ୍ୱାରା କ'ଣ ହେବ, ସାଇଡ଼୍ ଗୁଡ଼ା ବି କୁକ୍ ହେଇଯିବ ଆଉ ଜମା ସାଇଡ଼୍ରୁ ବାହାରିବନି। ଅଣ୍ଡା ଲାଗିଛି ଯେହେତୁ, ସେ ସବୁ ଗୁଡ଼ା ପୁରା ଭଲ ଭାବରେ ସିଲ୍ ହେଇଯିବ, ଜମା ଖୋଲିବନି, ତେଲ ବି ଜମା ଟାଣିବନି। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ଦେଖେଇବି ଯେଉଁଟାକି ଆପଣ ପୁରା କମ୍ ତେଲରେ ବନେଇ ପାରିବେ। କୁକିଂ ଏଠି ଆପଣ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ପୁରା ହାଇ ଫ୍ଲେମ୍ ଦେବେନି। ତ ଏଠି ଦେଖନ୍ତୁ, ଏମିତି ଦୁଇ ପଟ ସାଇଡ଼୍ ଭାଜି ହେଇଗଲା ପରେ ଆପଣ ଏହାକୁ ବାହାର କରିନେବେ। ଏମିତି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ବି ଆସିଗଲାଣି, ମୁଁ ଏଠୁ ବାହାର କରିନେଉଛି। କମ୍ ତେଲରେ ବନେଇବା ପାଇଁ ଆପଣ ପୁରା ସିମ୍ପଲ୍ ସ୍ୟାଣ୍ଡୱିଚ୍ ଭଳି ବନାନ୍ତୁ। ତ ଏଇଠି ଯେଉଁ ଏକ୍ସଟ୍ରା ତେଲ ଅଛି ସବୁଗୁଡ଼ା ମୁଁ ବାହାର କରିନେଲି, କେବଳ ଗୋଟେ ଚାମଚ ତେଲ ଅଛି। ପୁଣି ଯେଉଁ ଆମେ ଚାରିକୋଣିଆ ବ୍ରେଡ଼୍ରେ ଅଣ୍ଡାର ମସଲା ଦେଇଥିଲେ ତାକୁ ଆପଣ ସେମିତି ଅଣ୍ଡା ଭିତରେ ବୁଡ଼େଇ ନେବେ ଆଉ ଏମିତି ପୁରା କମ୍ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ସେକି ନେବେ। ଅଣ୍ଡା ଯେହେତୁ ଲାଗିଛି, ଆପଣଙ୍କର ସ୍ୟାଣ୍ଡୱିଚ୍ ପୁରା ଭଲ ଭାବରେ ଲାଗିଯିବ, ଜମା ଖୋଲିବନି। କିନ୍ତୁ ଆପଣ ଯଦି ଚାହିଁବେ ଏମିତି ଟିକେ ଚାପି ନେବେ, ଯାହାଦ୍ୱାରା ସ୍ୟାଣ୍ଡୱିଚ୍ ଭଲ ଭାବେ ସିଲ୍ ହେଇକି ରହିବ ଆଉ ବାହାରିବନି।
ତ ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏବେ ମୁଁ ଏହାକୁ ବାହାର କରିନେଉଛି। ଆପଣ କମ୍ ତେଲରେ ସ୍ୟାଣ୍ଡୱିଚ୍ ଭଳି ବନାନ୍ତୁ କିମ୍ବା ଅଧିକା ତେଲ ଦେଇକି ଅଣ୍ଡା ଚପ୍ କିମ୍ବା ବ୍ରେଡ଼୍ ଅଣ୍ଡାର ଚପ୍ ଭଳି ବନାନ୍ତୁ, ଯେଉଁ ପ୍ରକାର ବନେଇଲେ ବି ସ୍ୱାଦ ବହୁତ ହି ଅଲଗା। ଆପଣ ଯେଉଁଟା ତେଲରେ ଛାଣିଥିଲେ ସେଟା କିନ୍ତୁ ବହୁତ ହି ସୁଆଦିଆ ରହିବ। ବାହାରୁ ଦେଖନ୍ତୁ, ବହୁତ ହି କ୍ରିସ୍ପି ଅଛି। ମୁଁ ଆପଣଙ୍କୁ ଭିତରୁ କାଟିକି ଦେଖାଉଛି। ଥରେ ଆପଣ ଏଇ ରେସିପି ବନେଇକି ଦେଖନ୍ତୁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଘରେ ଯଦି ଛୋଟ ଛୁଆ ଥିବେ, ତାହେଲେ ସେମାନେ ତ ଆପଣଙ୍କୁ ବାରମ୍ବାର ଏଇଆ ବନେଇବାକୁ କହିବେ। ତ ଆଶା କରୁଛି ଏଇ ନୂଆ ରେସିପି ଆପଣଙ୍କୁ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।